ହ୍ୟାଲୋ।
ହ୍ୟାଲୋ।
ହଁ ଦିଦି, ପ୍ରେଜ୍ ଦ ଲର୍ଡ।
ପ୍ରେଜ୍ ଦ ଲର୍ଡ ଆଜ୍ଞା।
କେନ୍ତା ଅଛନ୍?
ଭଲ ଅଛୁ ଆଜ୍ଞା।
କେନ୍ ଅଛନ୍ ଆପଣ ଏଛିନ୍?
କେନୁ କହୁଛନ୍ କି ଆଜ୍ଞା?
ମୁଇଁ ବଲାଙ୍ଗୀର ଆଦର୍ଶ ପଡ଼ାରେ।
ଆଜ୍ଞା।
କେନ୍ ଅଛନ୍ ଆପଣ ବୋଲୁଛେଁ।
ଅଛେ ଆଜ୍ଞା, ମୁଇଁ ଘରେ ଅଛେ।
ଘର ତ ତାଲା ପଡ଼ିଛେ ଆପଣଙ୍କର।
ଆଜ୍ଞା, ବାହାରେ ଟିକେ ଅଛେ ଆଜ୍ଞା।
ଯାହା ହେଲା ହେଲା ଦିଦି, ଆପଣ କାଁ କରି ହେନ୍ତା ବୋଲିଦେଲେ ଷ୍ଟେଜ ନେ? କେଡ଼େ ବଡ଼ ଭାଇରାଲ ହଉଛେ କହନ୍ ତ।
କାଣା ଆଜ୍ଞା?
ମିଟିଂ ର କଥା କହୁଛେ ମୁଇଁ। ସେଟା ଯାହା ନାଇଁ, ସେଟା ଯାହା ହେଲା, ସେମାନେ ଗଲେ ଗଲେ ଦିଦି, କଥା ଅଲଗା କଥା କହିଦିତେ ଆପଣ।
ଆଜ୍ଞା ଦେଖୁନ୍। ବୁଝୁଛେ ଆଜ୍ଞା, ମତେ ପବ୍ଲିକ ପ୍ରେସର ଦେଲା ଆଜ୍ଞା, ମତେ ପଇସା ମାଗିଦିଅ ବୋଲି ପବ୍ଲିକ ପବ୍ଲିକ ପ୍ରେସର ଦେଲା।
ପବ୍ଲିକ ନାଇଁ, ଠିକ, ମୁଇଁ ବି ଆପଣଙ୍କର ପରିସ୍ଥିତି କି ବୁଝି ପାରୁଛେଁ ଯେ ଆପଣ ହେ କଥା ନାଇଁ କହିଥିତେ, ଅଲଗା କେନ୍ କଥା କହିଥିତେ ଦିଦି।
ତାପରେ ଏଥିଲାଗି
ହେଁ।
ଆଜ୍ଞା, ମତେ କ୍ଷମା କରିବେ ଆଜ୍ଞା, ମୁଇଁ ଅବଶ୍ୟ
ନାଇଁ, ଆମେ କ୍ଷମା କରବାଟା ଅଲଗା କଥା ଛାଡୁନ, ଆମେ କ୍ଷମା କରିଦେମୁ, ସେଟା ଭିନ୍ନ କଥା। କିନ୍ତୁ ଏ ଯେନ୍ ମିଡିଆ ବାଲା ମାନଙ୍କୁ ସେଟା ଗୋଟେ ସହଜ ବନିଗଲା ନା ଆମର ସୋସାଇଟି କେ ବଦନାମ କରବାର। ଆପଣ ହେ ଷ୍ଟେଟମେଣ୍ଟ ଦେଲେ ବୋଲି ସେମାନଙ୍କୁ ଗୋଟେ ମୌକା ମିଳିଗଲା ନା। ଆପଣ ହଡ଼ବଡ଼ିରେ କାଁ କରି ଏସବୁ କଥା କହିଲେ?
ସେଟା ତ କହିଲି ଆଜ୍ଞା, ମତେ ପବ୍ଲିକ ଚାପ ଦେଲେ ଆଜ୍ଞା।
ହେନ୍ତା ନେଇ ହୁଏ ଦିଦି, ଆପଣ ମିଟିଂ ଆରେଞ୍ଜମେଣ୍ଟ କରୁଛନ୍ ବୋଲେ ଆପଣଙ୍କର ସଠିକ ଜ୍ଞାନ ହେବାର କଥା।
ପବ୍ଲିକ
ପବ୍ଲିକ ଚାପ ଦେଲେ ବି ଆପଣ ହେ କଥା କାଁ କରି କହିଲେ? ଆପଣ ଡାକିଥିଲେ ନା ଡେଲିଗେଟ୍ କି? ଆମେ ଜାଣିଛୁ ଥୋଡ଼ି ବଜିନ୍ଦର ସିଂ କି, ଆମେ ତ ଆପଣଙ୍କୁ କହିମୁ। ଆପଣ ମାନେ ପ୍ରଭୁଙ୍କ ଲୋକମାନେ, ଆତ୍ମାଙ୍କ ଦ୍ଵାରା ପରିଚାଳିତ ହେଇଥିବା ଲୋକମାନେ, କେତେବେଳେ କେନ୍ ଜାଗାରେ କେନ୍ କଥା କହିବାର କଥା ହୋଲି ସ୍ପିରିଟ ଗାଇଡ ନେଇ କରେ ଆପଣଙ୍କୁ? ଆପଣ ଏ ଗୋଟେ ଷ୍ଟେଟମେଣ୍ଟ ଦେଲେ ବୋଲି କରି ଏଛେନ୍ ସାରା ଚାରିଆଡେ ଏଛେନ୍ ମେସେଜ ଭାଇରାଲ ହଉଛି, ବୁଝିଲେ? କାଇଁ ଦରକାର ଥିଲା ଆପଣଙ୍କୁ ଏ କଥା କହିବାର ଥିଲା, ପଇସା ପତ୍ର କଥା କୁହନ୍ତୁ?
ଆଉ ଯେନ୍ ମାନେ ଗରିବ ଦୁଖୀ ଲୋକ ମତେ ମାଗି ଦିଅ ବୋଲି କହିଲେ ଯେ କେନ୍ତା କରମି ଆଜ୍ଞା ମୁଇଁ, କହୁନ୍ ତ?
ଆପଣ କାଣା କରିଛନ୍ କାଣା ନାଇଁ, ଆମେ ତ ମନୁଷ୍ୟ, କାହାର ବିଚାର ନେଇ କରୁ, ସଦାପ୍ରଭୁ ହିଁ ଜାନବେ ସେଟା।
ଜାଣିବେ, ହଁ।
କିନ୍ତୁ ଆପଣ ବହୁତ ବଡ ଭୁଲ କରିଛନ୍ ଷ୍ଟେଟମେଣ୍ଟ ଦେଇକରି।
ଆଜ୍ଞା।
ବଲାଙ୍ଗୀର ଖ୍ରୀଷ୍ଟିଆନ ସୋସାଇଟି କେ ବଦନାମ କରବାର ସାଙ୍ଗେ ସାଙ୍ଗେ ପୁରା ଓଡ଼ିଶା କେ ବଦନାମ ହେଇଗଲା ଏଇଟା। ଏଥିରେ ବଲାଙ୍ଗୀରରେ କୌଣସି ଖ୍ରୀଷ୍ଟିଆନ ଲୋକ କିଏ ବିଶ୍ୱାସ ନାଇଁ କରନ୍, ଅନେକ ପାଳକ ପ୍ରଚାରକ ମାନଙ୍କ ସେବା କାର୍ଯ୍ୟ ଉପରେ ବାଧା ଆସବା। ଆମେ ମାନେ ପାଷ୍ଟର ମାନେ ବୁଲି ବୁଲି କାମ ଧାମ କରୁଛୁ, ଆମକୁ ଲୋକ ଗ୍ରହଣ କରିବେ ବିଜାତୀୟ ମାନଙ୍କୁ ନେଇ ଗଲେ? ଆପଣ ଟିକେ ବି ଚିନ୍ତା ନାଇଁ କଲେ, ଏଡ଼େ ବଡ଼ କଥାଟେ କହିଦେଲେ ପଇସା ନେଇକରି ପଲେଇ ଗଲେ ବୋଲି। ଆପଣ ଡାକିଥିଲେ ପରେ ସେମାନଙ୍କୁ ପ୍ରଭୁଙ୍କ ଦାସ ବୋଲି କରି, ଆପଣ କେନ୍ତା ସେମାନଙ୍କର ବଦନାମ କଲେ? ଆଉ ବଜିନ୍ଦର ସିଂ କାଣା ଭୁକେ ମରୁଥିଲା ଯେ ଆମର ଓଡ଼ିଶା କେ ଆସିକରି ପଇସା ନେଲା କେଁ?
ସେମାନେ କଲେକ୍ସନ କଲା ବେଲୁ ହିଁ ମୁଇଁ ସେମାନକେ ମନା କଲି ଆଜ୍ଞା।
କାଁ କରି ସେମାନେ କଲେକ୍ସନ କରିବେ?
ହେଲା।
ମିଟିଂ ଅର୍ଗାନାଇଜ କରିଛନ୍ ଆପଣ, ଆପଣ ଭଲେଣ୍ଟିୟର ରଖିଛନ୍, ଆପଣଙ୍କ ଲୋକମାନେ କଲେକ୍ସନ କରିବେ କି ସେମାନେ କରିବେ? କଥା ବହୁତ
ଆମକୁ ମନା କଲେ। ଶୁଣୁନ୍ ତ, ଶୁଣୁନ୍, ମୋର କଥା ଟିକେ ଶୁଣୁନ୍, ତାପରେ ମତେ କହିବେ, ମୁଇଁ ଆପଣଙ୍କର କଥା ଶୁଣମି, ହେଲା। ରେଜିଷ୍ଟ୍ରେସନ ଯେତେବେଲେ କଲେ ମତେ କହି ଆସିଲେ ଲୋକମାନେ ଯେ ଦିଦି, 25,000 ଲେଖା ନଉଛନ୍, ମନା କରବେ ଯୋନ୍ ବୋଇଲେ। ମୁଇଁ ରେଜିଷ୍ଟ୍ରେସନ ଯାଇକେ ଗଲି ଆର୍ ମୁଇଁ କହିଲି ଯେ ଏଇଟା ଓଡ଼ିଶା ଏ, ତମେ ଲୋକମାନଙ୍କନୁ ପଇସା ନେଇ ନିଅ, ମତେ ବଦନାମ ହେବା, ଏଇଟା ବିଜନେସ୍ ଟାଇପ୍ ର ହେଇଯାଉଛେ ସିଷ୍ଟର ଆଉ ଭାଇମାନେ, ତୁମେ କଲେକ୍ସନ ନେଇ କର ବୋଲି ମୁଇଁ ସେମାନକେ କହିଲି, ହେଲା।
କେଭେ ନାଇଁ।
ତାରପରେ
ଏଛିନି ବଜିନ୍ଦର ସିଂ ଭିଡିଓରେ କାଣା କହୁଛନ୍ ଶୁଣୁଛନ୍ ତ?
କାଣା କହୁଛନ୍ ଆଜ୍ଞା?
ଟିକେ ଦେଖୁନ୍ ଭିଡିଓ କେନ୍ତା ଭାଇରାଲ ହଉଛି ଯେ।
ମୁଇଁ ବୁଝିଲି ନ, ଆରେଞ୍ଜମେଣ୍ଟ ଭଲ ନାଇଁ ହେଇ, ଏନ୍ତା ସେନ୍ତା ସବୁ କହୁଛନ୍ ତ ମୁଇଁ
ନାଇଁ, ସେ ତ ଡାଇରେକ୍ଟ କହୁଛନ୍ ଆମକୁ ମାନଙ୍କୁ ଡାକି କରି ବେପାର କରୁଛନ୍ ବୋଲିକରି ସେମାନେ କହୁଛନ୍। ଆମକୁ
ଆମେ ତାଙ୍କୁ ଡାକିକରି ବେପାର ନେଇ କରି ଆଜ୍ଞା, ମୁଇଁ ତାହାକୁ ଡାକି
ଯେ ଆପଣ ବେପାର କରିଛନ୍ କି ନାଇଁ କରିଛନ୍ ସେଟା ପ୍ରଭୁ ଜାନବେ, କିନ୍ତୁ ଏଛିନକା ଯେନ୍ ମେସେଜ ଭାଇରାଲ ସବୁ ହଉଛି, ଆମର ମିନିଷ୍ଟ୍ରି ଉପରେ ହେମ୍ପର ହେଇଗଲାନ ଭଉଣୀ।
ସେ କେତେ ସତ୍ କହୁଛନ୍ ସେଥିରେ ବିଚାର ପ୍ରଭୁ କରିବେ, ଆର୍ ମୁଇଁ ସତ୍ କହୁଛେ ମୋର ବିଚାର।
ସେ କେତେ ସତ୍ କହୁଛନ୍ ସେଟା ପ୍ରଭୁ ବିଚାର କରିବେ, ଆପଣ କେତେ ସତ୍ କହୁଛନ୍ ଆପଣଙ୍କର ବିଚାର କରିବେ ପ୍ରଭୁ।
ହଁ।
କିନ୍ତୁ ଆପଣ ଯାହା ବି କଲେ, ମିନିଷ୍ଟ୍ରି ଫିଲ୍ଡ କେ ବର୍ବାଦ କଲେ ଆପଣ। ନା ତ ଆପଣଙ୍କର ମିନିଷ୍ଟ୍ରି ବର୍ବାଦ ତ ହେଲା ହେଲା, ଅନେକ ପାଳକ ପ୍ରଚାରକ ସେବା କାର୍ଯ୍ୟ ଉପରେ ଆପଣ ବାଧାର କାରଣ ହେଇଗଲେ ହେ ଷ୍ଟେଟମେଣ୍ଟ ଦେଇକରି। କିଏ ଶୁଣବାର କାହାର କଥା ଏଚିନକା?
କିଏ ତ କାହାରି କଥା ନେଇ ଶୁଣନ୍ ଆଜ୍ଞା।
ଆପଣ କାଁ କରି କହିବେ ହେ କଥା? ଆପଣଙ୍କୁ କିଏ ଅଧିକାର ଦେଲା ଏ କଥା କହିବାର?
ଶୁଣନ୍ତୁ ଆଜ୍ଞା, ଶୁଣୁନ୍, ମୁଇଁ ଶୁଣୁନ୍ ଗୋଟେ, ମୁଇଁ ତ ଆରେଞ୍ଜମେଣ୍ଟ କଲି ଯେ ସବୁ ପଇସା ପତର ସେମାନେ ଧରିକରି ପଲେଇ ଗଲେ। ଏଛେନ୍ ଆପଣ ମାନେ
ହେନ୍ତା ଫେର କହୁଛନ୍ ଆପଣ, ଏଛିନ୍ ଫେର ହେ କଥା କହୁଛନ୍।
ନାଇଁ, ଷ୍ଟାଣ୍ଡର ଭଡ଼ା ଦେବେ କା କହୁନ୍ ତ ମତେ?
କାଁ କରି ଭଡ଼ା ଦେମୁ ଆମେ?
ଷ୍ଟାଣ୍ଡର ଭଡ଼ା ଦେବେ? ହଁ, ଫେର୍ କହୁଛନ୍ କାଁ ହେଲା ଯେ ଆଜ୍ଞା?
ଆପଣ ମାନେ ପ୍ରକୃତରେ ସତ କଥା କହିବାକୁ ଗଲେ ଆପଣ ମାନେ ହିଁ ଦାୟୀ।
ଆମେ ଦାୟୀ ନେଇ ସେ ଆଜ୍ଞା, ଆମେ ଟଙ୍କାଟେ ବି ତାଙ୍କର ଖାଇବା ନେଇ।
ଆପଣ ମାନେ ହିଁ ଏଇଟା ବେପାର କଲେ, ଆପଣ ମାନେ ବଦନାମ କଲେ ଖ୍ରୀଷ୍ଟିଆନ ସୋସାଇଟି କେ।
ହେଲା ସେ
ଆପଣ ଲୋଇସିଙ୍ଗା ନାଇଁ କରିଥିତେ, ମୋର ବଲାଙ୍ଗୀର କେ ଆସିକରି ଆପଣ ଏନ୍ତା କର ଆପଣ କଲେ।
ଆମେ ଲୋଇସିଙ୍ଗାକେ ନେଇ ନଉଥିଲୁ ଆଜ୍ଞା, ମନୋଜ ନନ୍ଦ ଲୋଇସିଙ୍ଗାକେ ଧରିକରି ଗଲା।
ବୁଝିଲେ? ଆପଣ ପୁରା ପ୍ରଭୁଙ୍କର ଦାସୀ, ଆପଣ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଇକରି କାମ କରସନ୍।
ହେଲା।
ଆପଣଙ୍କୁ ପ୍ରଭୁଙ୍କର ଆତ୍ମା ଗାଇଡ ନେଇ କଲେ, ପ୍ରଭୁଙ୍କର ଇଚ୍ଛା କେ ମାଗି ନେଇ ପାରିଲେ ଆପଣ।
ମୁଇଁ ତ ଲୋଇସିଙ୍ଗାରେ କରମି ବୋଲୁଥିଲି, ଆମକୁ ଜବରଦସ୍ତି ବଲାଙ୍ଗୀର ନିଆଯାଇଛି ଆଜ୍ଞା।
ଜବରଦସ୍ତି ଆପଣ ମନୁଷ୍ୟର ଇଚ୍ଛା ପୁରା କରିବେ କି ପ୍ରଭୁଙ୍କର ଇଚ୍ଛା ପୁରା କରିବେ?
ଆମେ ନେଇ ବୋଲୁଥିଲୁ, ବଲାଙ୍ଗୀର କେ ନେଇ ଏକା ଯୋଉ ବୋଲୁଥିଲୁ ଜାଣିଛନ୍ ଆଜ୍ଞା।
ବିଲକୁଲ ନାଇଁ। 100 + 10 ଆପଣଙ୍କର ଗଲତି ଅଛେ, ଗଲତି ସ୍ୱୀକାର କରୁନ୍, ଆପଣଙ୍କ ପାପ କ୍ଷମା କରୁନ୍।
ହଁ, ମୋର ତ ଗଲତି ଅଛି ଯେହେତୁ ମୁଇଁ ସତ୍ କଥା ଷ୍ଟେଜରେ ମୁଇଁ ତ ସତ୍ କଥା କହିଛେ ଆଜ୍ଞା।
ଆର୍ ଆପଣ ସେ ପଇସା ଠକିଥଉନ୍ କି ନେଇ ଠକିଥଉନ୍, ପବ୍ଲିକ ଆପଣଙ୍କୁ ଏକା ଦୋଷୀ କରିବେ। ଆପଣଙ୍କ 100 + 10 ଦୋଷ ଅଛେ। ଆର୍ ଆପଣ ବେପାର କରୁଛନ୍ତି ବୋଲେ ସିଓର ନିଶ୍ଚୟ କହିବେ। ଏଟା ଆପଣଙ୍କୁ ଶୁଣବାର୍ କେ ପଡବା, ସହବାର୍ କେ ପଡବା ଆପଣଙ୍କୁ।
ମୁଇଁ ନେଇଛନ୍ କି ନେଇଛନ୍ ସେଟା ପ୍ରଭୁ ଜାଣିବେ, ଆର୍ ମୁଇଁ ରଖିଛେଁ କି ନେଇ ରଖିଛେଁ।
ପ୍ରଭୁ ଜାନବେ। ଆପଣ ମାନେ ମୋର ବଲାଙ୍ଗୀର ମାଟିକେ ବଦନାମ କଲେ, ବଲାଙ୍ଗୀର ଖ୍ରୀଷ୍ଟିଆନ ଲୋକମାନଙ୍କୁ ବଦନାମ କଲେ, ଓଡ଼ିଶା ଲୋକ। ଆର୍ ବଲାଙ୍ଗୀର ଅଛନ୍ତି, ଯୀଶୁ ଆସିଲେ ବି ଲୋକ ଆସିବେ ବିଶ୍ୱାସ କରି କରି। ଆପଣ ମାନେ ବାଧାର କାରଣ ହେଲେ। ଏଠି ଆପଣଙ୍କୁ କିଏ ବିଶ୍ୱାସ କରବା? ଏଠି ପାଳକ କେନେ ପ୍ରଚାର କଲେ କିଏ ବିଶ୍ୱାସ କରବା ଆଜ୍ଞା? ଏଠି ଆମେ ପାଳକ ମାନେ ବୁଲି ବୁଲି ପ୍ରଚାର କରମୁ, ପାଷ୍ଟର ମାନେ ବୁଲି ବୁଲି ପ୍ରଚାର କରମୁ, କିଏ ବିଶ୍ୱାସ କରବା ବଲାଙ୍ଗୀରରେ? ଆପଣ କାଣା କଲେ ଆପଣ ନିଜେ ଜାଣିପାରୁଛନ୍? ଆପଣ କେନ୍ ଆତ୍ମା ଦ୍ୱାରା ଆପଣ ମାନେ ପରିଚାଳିତ ହଉଛନ୍? Which spirit leading you? ଆତ୍ମ ସଂଯମତା ଗୋଟେ ଆପଣଙ୍କ ଠାରୁ ନେଇନ, ଆତ୍ମାଙ୍କର ଫଳ ଆପଣ ନେଇନ। ଆପଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଭାବବାଣୀ କହୁଛନ୍, ଅନେକ ବିଷୟ କହୁଛନ୍, ଫଳ କାହିଁ ଦେଖାଯାଉନି ଆପଣଙ୍କ ଜୀବନରେ?
ଭଲ ଦେଖାଯାଇଛି ନାଇଁ ପ୍ରଭୁ ଜାଣିବେ ଆଜ୍ଞା। ଆପଣ
ପ୍ରଭୁଙ୍କୁ ସବୁରେ ନେଇନୁନ୍ ଦିଦି, ପ୍ଲିଜ। ଆପଣ ପ୍ରଭୁଙ୍କର କଥା ହିଁ ନେଇ କହୁନ୍।
ସେଟା ପ୍ରଭୁ
ଆପଣଙ୍କ ମୁଖରେ ପ୍ରଭୁଙ୍କର ଶବ୍ଦ ଶୋଭା ହିଁ ନେଇ ପାଇବାର ସେନିକା, ବୁଝିଲେ?
ସେଟା ପ୍ରଭୁ ସେଟା ପ୍ରଭୁ ଜାଣିବେ ଆଜ୍ଞା, ଶୋଭା ପାଉଛେ କି ନେଇ ପାଉଛେ ସେଟା।
ଶୋଭା ବିଲକୁଲ ନାଇଁ ପାଇବାର। ଆପଣ ଯେନ୍ କଥା କହୁଛନ୍ତି ତାକୁ ଫିରେଇ ପାରିବେ କାଁ ଚିନକା ଆପଣ?
ମୁଇଁ ତ ଫିରେଇ ନେଇ ପାରେ, ବାକି
କାଁ କରି କହିବେ ଆପଣ? କେନ୍ ଆତ୍ମା ଆପଣଙ୍କୁ ଅଗବାଇ ଦେଲା?
ମୁଇଁ ଯେହେତୁ ମୁଇଁ ମିଛ କଥା କହିନି, ଯେହେତୁ ସେମାନେ ପଇସା ନେଇକି ପଲେଇଛନ୍।
ବିଲକୁଲ କହିଛନ୍ ଆପଣ, ବିଲକୁଲ କହିଛନ୍ ଆପଣ।
ପଲେଇଛନ୍ ପଲେଇଛନ୍ ପଇସା ନେଇକରି କାଁ କରି ମଣିଷକେ ନେଇ ଡରମି ଆଜ୍ଞା?
ମନୁଷ୍ୟ କେ ଡରଲେ କାଁ କରି? ଆପଣ ପ୍ରଭୁଙ୍କର ଦାସୀ।
ମଣିଷ ମତେ ଚାପ ଦଉଛେ, ପଇସା ମାଗି ଦିଅ ଷ୍ଟେଜର ପଛଆଡେ।
ଆଚ୍ଛା, ଏନ୍ତା ଏନ୍ତା ନେଇ ହୁଏ ଭଉଣୀ।
ଆପଣ ଥିଲେ କାଁ ଏ ଜାଗାରେ ଥିଲେ? କହୁନ୍ ତ।
ଆପଣ କେତେ ତାଡ଼ନା ପାଇଛନ୍ ଯେ ଡରୁଛନ୍? କେତେ ତାଡ଼ନା ପାଇଛନ୍?
ମତେ ପବ୍ଲିକ ଫେରି ଦେଇଗଲା, ମତେ ପବ୍ଲିକ ପଇସା ମାଗି ଦିଅ ବୋଇଲେ।
କେବେ ମାଡ଼ ଖାଇଛନ୍? ପ୍ରଭୁ ଲାଗି କେବେ ମାଡ଼ ଖାଇଛନ୍ ଆପଣ? ଆପଣ ପବ୍ଲିକ କେ ଡରି କରି ମିଟିଂ କଲେ ଭାଇ?
ପବ୍ଲିକ କେ କାଁ ଡରି କରି ମିଟିଂ କଲି?
ପରମିଶନ ନେଇ ଆଣିଥାଇ ବୋଲେ ଫିର କାଁ ଡରଲେ ସେ ଆପଣ?
ପଇସା ନେଇଗଲେ ନା ଆଜ୍ଞା, ମେନ୍ ହଉଛି
ପଇସା ମ୍ୟାଟର ନେଇ ସେ, ପଇସା ମ୍ୟାଟର ନେଇ ସେ। ମୋର କଥା ଶୁଣୁନ୍, ଆପଣଙ୍କ ଷ୍ଟେଟମେଣ୍ଟ ସବୁ ଗଡ଼ବଡ଼ କରିଛି ଏଚିନିକା।
ପଇସାର କଥା ତ କହିଛନ୍, ଷ୍ଟେଟମେଣ୍ଟ ବେଲେ କାଣା ପଇସା ନେଇକରି ଭାଗଲେ ବୋଲି ତ କହିଛେ ଆଜ୍ଞା।
କାଁ କରି ସେ କଥା କହିବେ ସେମାନେ ପଇସା ନେଇକରି ପଲାଲେ ବୋଲିକିରି?
କାଁ ହେଲା ଯେ ଆଜ୍ଞା, ଯେନ୍ଟା ନେଇଛନ୍ ସେ ଜିନିଷ ତ କୁହାଯାଇଛି ଆଜ୍ଞା। ଯେନ୍ଟା ନେଇଛନ୍ ସେ ଜିନିଷ କୁହାଯାଇଛି ଆଜ୍ଞା।
ବିଲକୁଲ ନାଇଁ।
ଯେନ୍ଟା ନେଇଯାଇଛନ୍।
ଆପଣ ମିଟିଂ କରିବେ, ଅଲଗା ଲୋକ ପଇସା ନେବାଟା କେତେ ଦୂର ଗ୍ରହଣ ଯୋଗ୍ୟ କଥା?
ସେମାନେ ନେଇଛନ୍, ସବୁ ଦେଖିଛନ୍ ଆଜ୍ଞା, ଜାଣିଛନ୍ ତ? ସେମାନେ ନେଇଛନ୍, ସେ ସବୁ ଦେଖିଛନ୍ ଏ ଜାଗାରେ।
ବିଲକୁଲ ନାଇଁ, ବିଲକୁଲ ନାଇଁ। ବଜେନ୍ଦ୍ର ସିଂ ଏଠି ନିଜେ କହୁଛେ।
ଗଜେନ୍ଦ୍ର ସିଂ କାଣା କହ, ଗଜେନ୍ଦ୍ର ସିଂ ସତ୍ୟ ସେବକ ଥିତା ବୋଲେ ତ ପହିଲା କଥା ଷ୍ଟେଜ ଛାଡିକରି ନେଇଯାଇଥିତା ଆଜ୍ଞା। ସେ ଯଦି ସତ୍ୟ ସେବକ ଥିତା
ଆପଣ କେତେ ସତ୍ୟ ସେବକ ଯେ ସେନ୍ତା ଲୋକେ ଡାକିଛନ୍ ଫିର?
ତ ସତ୍ୟ ସେବକ ସେ ଥିତା ବେଲେ ଥିତେ ମୋର କଥା ଶୁଣ, ସେ ମୋର ଯଦି ସେ ସତ୍ୟ ସେବକ ବେଲେ ସେ କେଭେ ବି ଏତ୍କି ଲୋକ କେ ଛାଡି କରି ସେ କେଭେ ନେଇ ଯାଇଥିତା।
ନାଇଁ, ଆପଣ କେତେ ସତ୍ୟ ସେବିକା ଯେ ଆପଣ ଡାକିଲେ ସେନ୍ତା ଲୋକେ?
ସେ ପ୍ରଭୁ ଲାଗି ବାହାରିଥିଲେ ବେଲେ ମୁଇଁ ମରମି ଏକା ମରମି ଆଉ ମୁଇଁ ଯାଏସି ଷ୍ଟେଜ କେ ବୋଲିକରି ସେ ଯାଇକରି ପ୍ରଚାର କରି ହେଲା ଆଜ୍ଞା, ଆପଣ ମତେ କାଣା କହୁଛ?
ଆଚ୍ଛା, ସେ ଭାର ଗଲତି କଲେ, ସେ ଭାର ଗଲତି କଲେ ଆର୍ ପଲେଇ ଗଲେ। ଆପଣ କାଁ କରି ଗଲତି କଲେ?
ହଁ, ମୁଇଁ ଗଲତି କଲି, ପବ୍ଲିକ ର ପଇସା ନେଇକରି ସେମାନେ ପଲେଇଛନ୍। ମୁଇଁ ସତ୍ କଥା କହୁଛେ, ସେମାନେ ପବ୍ଲିକ ର ପଇସା କେ ନେଇକରି ଯାଇଛନ୍, ସେଥିଲାଗି ସେମାନେ ଜାଣୁ ସେମାନଙ୍କର ସତ୍ୟତା କେ ବୋଲିକରି ମୁଇଁ ଆନାଉନ୍ସମେଣ୍ଟ କଲି। ମୁଇଁ ଜାଣୁଛି
କିଛି ନାଇଁ, କିଛି ନାଇଁ, କିଛି ନାଇଁ, କିଛି ନାଇଁ। ହେନ୍ତା ନାଇଁ କରାଯାଏ।
କଥା ମୁଇଁ ଜାଣିଛେ। ଆଉ ଆପଣ ଯାହା ଭାବୁ କି ତାହା ଭାବୁ, ଲେକିନ ମୁଇଁ ଯେନ୍ଟା ମୋର ଦିଶଲା, ମତେ ପବ୍ଲିକ ଚାପ ଦେଲେ, ମୁଇଁ ସେ ଜିନିଷ କେ ଯାଇକରି ଆନାଉନ୍ସମେଣ୍ଟ କଲି। ସେ ଯଦି ପ୍ରକୃତରେ ଈଶ୍ୱରଙ୍କ ଦାସ ଥିତା, ସେ ଲୁଚି କରି ନେଇଯାଇଥିତା ହେଲା। ଆଉ ପ୍ରଭୁଙ୍କ ଲୋକମାନେ କେବେ ଲୁଚି କରି ଯାଆନ୍ତି ନାହିଁ।
କିଏ ଡାକିଥିଲା?
ପ୍ରଭୁଙ୍କ ଲୋକମାନେ ଷ୍ଟେଜ ଛାଡିକରି ଯାଆନ୍ତି ନାହିଁ ଆଜ୍ଞା।
ସେ ବ୍ୟକ୍ତି କିଏ ଡାକିଥିଲା?
ସେ ତ ମତେ କଣ୍ଟାକ୍ଟ ନେଇ କରି, ମତେ ତ କଣ୍ଟାକ୍ଟ ନେଇ କରି।
ଆପଣ ମାନେ ପଞ୍ଜାବ ଯାଇଛନ୍।
ଯେତେବେଲେ ମୁଇଁ ସକାଳୁ ମୁଇଁ ତ ପଞ୍ଜାବ ଯାଇଛେଁ, ବୁଝିଛେ। ବାକି ଯେତେବେଲେ ଇନିକେ ଆସିଲେ ଆଜ୍ଞା, କେନେ ରହିଲେ କାଣା ରହିଲେ ମତେ କିଛି
ଆପଣ ପଞ୍ଜାବ ଯାଇକରି ଡାକିକରି ଆନିଛନ୍। ଆପଣ ପ୍ରାର୍ଥନା କଲେ।
ଆପଣ ପ୍ରାର୍ଥନା କଲେ ପ୍ରଭୁଙ୍କ ଠାରେ ଡାକବାର ଆଗରୁ, ପ୍ରଭୁ ମତେ ଜଣାଅ ଦାସକେ ଡାକମି କି ନାଇଁ ବୋଲି ପ୍ରାର୍ଥନା କରିଥିଲେ।
ବୁଝିଲେ ଆଜ୍ଞା? ସେ ମନୋଜ ନନ୍ଦ, ଶୁଣୁନ୍, ମନୋଜ ନନ୍ଦ ଆଉ ଜ୍ୟୋତି ମିଶ୍ର, ଜ୍ୟୋତି ଛତ୍ରିଆ କେ କହୁନ୍।
ଆଜ୍ଞା, ଏଥିରେ ମନୋଜ ନନ୍ଦ, ଜ୍ୟୋତି ମିଶ୍ର ଆଉ ସେ ରଣାକେ ଛାଡୁନ୍। ବୁଝିଲେ?
ଜିତେନ୍ଦ୍ର ଛତ୍ରିଆ କେ ମନୋଜ ନନ୍ଦ କେ କହୁନ୍ ଆଜ୍ଞା।
କାଁ କରି କହେମୁ? ଆପଣ ତ ପୋଷ୍ଟରରେ ଆପଣଙ୍କ ନାଁ ଅଛି।
ସେମାନଙ୍କ ସାଙ୍ଗେ ସେମାନେ କଣ୍ଟାକ୍ଟ ପଲେଇଛନ୍।
ଆପଣଙ୍କ ସବୁ ଜାଗାରେ ନାଁ ଅଛି।
ପୋଷ୍ଟରରେ ମୋ ନାଁ ଅଛି ଯେ ମଧ୍ୟସ୍ଥି ସେମାନେ ଥିଲେ ଆଜ୍ଞା। ହେଲା ମୋ ସାଙ୍ଗେ କଥା ବି ନେଇ ଲାଗି।
ବୁଝିଲେ କି ନି? ଆପଣ ସବୁ ଜାଗାରେ ଇନିସିଏଟିଭ ନେଇଛନ୍, ଆମେ ଜିତୁ କେ ନେଇ ଧରୁ କାହାକେ ଆପଣଙ୍କୁ କହେମୁ। ଆପଣ ଘର ତାଲା ମାରି କାହିଁ ପଲେଇଛନ୍ ଚିନିକା?
ମୁଇଁ
ସାମ୍ନା କରୁନ୍ ଚିନିକା।
ଘର ତାଲା ମାରି କାହିଁ ପଲେଇଛେ ଆଜ୍ଞା? କାଁ ହେଲା ଆଜ୍ଞା?
ସାମ୍ନା ସାମ୍ନା କରୁନ୍ ଲୋକଙ୍କର ଚିନିକା। କାଁ ହେଲେ ପଲଉଛନ୍ ଇଆଡ଼େ ସିଆଡ଼େ?
କାଁ ମୁଇଁ
ହାଁ?
ମନୋଜ ନନ୍ଦ ଆଉ ଜ୍ୟୋତି କେ ଧରିକରି ଆନୁନ୍, ତାରପରେ ମୁଇଁ ଜିତୁ କେ ଧରିକରି ଆନୁନ୍, ତାରପରେ ମୁଇଁ ସାମ୍ନା କରମି ଆଜ୍ଞା।
କିଛି ନାଇଁ, କିଛି ନାଇଁ, କିଛି ନାଇଁ। ଆପଣ ମିଟିଂ କଲା ଆଗରୁ ଉପବାସ ପ୍ରାର୍ଥନା କରିଛନ୍।
ମୁଇଁ ଯାହା କହିଛେ ସତ କହିଛେ, ମୁଇଁ ଯାଣା କହିଛେ ସତ ହେଲା।
ଆପଣ ପ୍ରାର୍ଥନା ମିଟିଂ କରବାର ଆଗରୁ ଉପବାସ ପ୍ରାର୍ଥନା କରିଥିବେ। ଆପଣଙ୍କ ପ୍ରଭୁଙ୍କର ଇଚ୍ଛା ଅଭିମତ।
ଯଦି ସେ ପ୍ରକୃତରେ ଈଶ୍ୱରଙ୍କ ଦାସ ଥିତା ନା, ସେ ଦେଇନିଥିତା।
ଆଜ୍ଞା, ସେତାର କଥା ଛାଡୁନ୍।
ପହିଲା ଦିନ ଯେତେବେଳେ ସେ ପହିଲା ଦିନ ଯେତେବେଳେ ଷ୍ଟେଜ ଆସିଲେ, ପହିଲା ତାଙ୍କର କର୍ତ୍ତବ୍ୟ ଥିଲା ପଦେ ପ୍ରାର୍ଥନା କରବାର ଥିଲା।
ଆଜ୍ଞା, ଶୁଣୁନ୍, ଶୁଣୁନ୍।
ସେ ମାଇକ୍ ଧରଲେ କାହାକେ ବଦନାମ କରମି, ଷ୍ଟାଣ୍ଡ ବାଲାକେ ବଦନାମ କରମି, ମାଇକ୍ କେ ବଦନାମ କରମି, ଆରେଞ୍ଜମେଣ୍ଟ କେ ବଦନାମ କରମି? ଗୋଟେ ଈଶ୍ୱରଙ୍କ ଦାସର ମୁଖରୁ ଏଟା କେବେ ନାଇଁ ବାହାରେ।
ଭଉଣୀ, ଭଉଣୀ, ମୋର କଥା ଶୁଣୁନ୍।
ଯେତେବେଳେ ସେ ଷ୍ଟେଜ କେ ଯାଉଛେ, ସେ ପ୍ରଥମେ ପ୍ରାର୍ଥନା କରୁ, ସେ ପ୍ରଭୁଙ୍କ ଠାରେ ଉତ୍ସର୍ଗ କରୁ ସବୁ ବିଷୟ, ସେ ପ୍ରାର୍ଥନାରେ ସହିତ ସମର୍ପିତ ହଉ, ତାରପରେ ଯାଇକି ବାକି କଥା।
ଭଉଣୀ, ମୋର କଥା ଶୁଣୁନ୍। ମୋର କଥା ଟିକେ ଶୁଣୁନ୍। ଆପଣ ଟିକେ କଥା।